ଦେଖନ୍ତୁ କେମିତି ହେଇଛି ଆଉ ଟେଷ୍ଟ ମଧ୍ୟ ଜବରଦସ୍ତ ହେଇଥିଲା। ଆପଣ ସବୁବେଳେ ପୋଟଳ ଭଜା, ପୋଟଳ ରସା, ପୋଟଳ କଷା, ପୋଟଳ କୁର୍ମା ଖାଇଛନ୍ତି। କେବେ ପୋଟଳ ଚିଲି ବନେଇ ଖାଇଛନ୍ତି କି? ପୋଟଳକୁ ଗୋଟେ ସାଇଜରେ କାଟି ନେବା, ଆପଣଙ୍କ ମନ ଇଚ୍ଛା ମଧ୍ୟ ଆପଣ କାଟି ପାରିବେ। ଚାମଚ କର୍ଣ୍ଣଫ୍ଲୋର, ଗୋଟେ ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର ଦେଇକି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇକି ତାକୁ 10ରୁ 15 ମିନିଟ୍ ପାଇଁ ରଖିଦେବା। 15 ମିନିଟ୍ ପରେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ କିଛି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ସବୁ ପୋଟଳକୁ ସାଇଜ କରିକି ଦେଇଦେବା। ପୋଟଳକୁ ଆମେ ଏମିତି ଭାଜିବା, ପୋଟଳ ଭାଜି ହେବା ସହିତ ଯେମିତି ଭିତରେ ଭଲ ଭାବେ ସିଝି ଯାଇଥିବ। ପୋଟଳ ଭାଜି ହେଲା ପରେ ଗୋଟେ ପ୍ଲେଟକୁ କାଢି ନେବା। ଆଉ ଗୋଟେ କଢ଼େଇ ବସେଇବା, ଗୋଟେ କ୍ୟୁବ୍ ବଟର ଦେଇଦେବା। ବଟର ଭଲ ଭାବେ ତାତିଲା ପରେ କିଛି ରସୁଣ କଟା, ଅଦା କଟା, କଞ୍ଚା ଲଙ୍କା କଟା ଦେଇକି ହାଲକା 3 ସେକେଣ୍ଡ ପାଇଁ ଭାଜି ନେବା। ତାପରେ କ୍ୟାପ୍ସିକମ୍ କଟା, ପିଆଜ କଟା ଦେଇକି 5 ସେକେଣ୍ଡ ପାଇଁ ଭାଜିଲା ପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ ଦେଇକି କିଛି ସେକେଣ୍ଡ ପାଇଁ ଚଲେଇ ନେବା। ସେକେଣ୍ଡ ଚଲେଇଲା ପରେ ରେଡ୍ ଚିଲି ସସ୍ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ, ଟମାଟୋ ସସ୍ ଗୋଟେ ଚାମଚ, ଭିନେଗାର ଗୋଟେ ଚାମଚ ଦେଇକି ଆମେ ରଖିଥିବା ପୋଟଳକୁ ଦେଇକି ଆମେ 5 ସେକେଣ୍ଡ ପାଇଁ ଚଲେଇ ନେବା। 5 ସେକେଣ୍ଡ ଚଲେଇଲା ପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ଗୋଳେଇକି ଦେଇଦେବା। ଆଉ କିଛି ସେକେଣ୍ଡ ଚଲେଇଲା ପରେ ଲାଷ୍ଟରେ ମେଞ୍ଚେ ଧନିଆ ପତ୍ର ଦେଇକି।